ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖବର ନମ୍ବର 1, ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ମୀ ଆରାଧନା। କହିଲେ, ଗରିବ ଏବଂ ମଧ୍ୟବିତ୍ତଙ୍କ ଉପରେ ବିଶେଷ କୃପା ରହୁ। ସଂସଦର ବଜେଟ୍ ଅଧିବେଶନ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସହ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଅର୍ଥନୈତିକ ସର୍ବେକ୍ଷଣ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ଉପସ୍ଥାପନ କରିବେ, ଯାହାକୁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରଙ୍କ ନେତୃତ୍ୱାଧୀନ ଟିମ୍ ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଜେଟ୍ ଅଧିବେଶନରେ ସାମିଲ ହେବାକୁ ସଂସଦ ଭବନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ସହ ସମୃଦ୍ଧିର ଦେବୀଙ୍କୁ ସ୍ତୁତିପାଠ କରିଛନ୍ତି ଏବଂ କହିଛନ୍ତି, ଏହା ବହୁତ ପୁରୁଣା ପରମ୍ପରା। କହିଛନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି ଯେ ସମୃଦ୍ଧି ଓ ବିବେକ, ସମୃଦ୍ଧି ଓ କଲ୍ୟାଣ ପ୍ରଦାନ କରନ୍ତୁ। ମୁଁ ପ୍ରାର୍ଥନା କରୁଛି ଯେ ଦେଶର ପ୍ରତ୍ୟେକ ଗରିବ ଏବଂ ମଧ୍ୟବିତ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହୁ। ଗଣତନ୍ତ୍ରର 75 ବର୍ଷ ପୂରଣ ହୋଇଛି ଏବଂ ଏହା ପ୍ରତ୍ୟେକ ନାଗରିକଙ୍କ ପାଇଁ ଗର୍ବର ବିଷୟ। ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13ରେ ଶେଷ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହେବ। ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରାଯିବ। ଖବର ନମ୍ବର 2, ଖୁସିର ଖବର। ପିଏମ୍ କିଷାନ ଭଳି କୃଷକଙ୍କ ପାଖକୁ ଯିବ ଏବେ ଏହି ଟଙ୍କା। ଚାଷକୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ସେ ସୂଚିତ କରିଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଯୋଜନା ଡିବିଟି ମାଧ୍ୟମରେ କୃଷି ଉପକରଣ ପାଇଁ ସବସିଡି ପ୍ରଦାନ କରିବା ଉପରେ ବିଚାର କରାଯାଉଛି। ସରକାର 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସାର ସବସିଡି ଦିଅନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ କହିଛନ୍ତି, ସରକାର ସାର ସବସିଡି ପାଇଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ଶିବରାଜ ଚୌହାନ କହିଛନ୍ତି, ସରକାର ଦେଉଥିବା ସାର ସବସିଡିର ମୂଲ୍ୟ 2 ଲକ୍ଷ କୋଟି ଟଙ୍କା। ଚାଷୀମାନଙ୍କୁ 265 ଟଙ୍କାରେ ୟୁରିଆ ଏକ ବସ୍ତା ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 2400 ଟଙ୍କା, ଯେତେବେଳେ କି ସବସିଡି ସିଧାସଳଖ କମ୍ପାନୀକୁ ଯାଏ। ସାର ଅନ୍ୟାନ୍ୟ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଯଦି ଏକ ନିର୍ଭରଯୋଗ୍ୟ ବ୍ୟବସ୍ଥା ଥାଏ, ତେବେ ଚାଷୀମାନଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ସବସିଡି ଦିଆଯାଇପାରିବ। ସେ ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଖର୍ଚ୍ଚ ପ୍ରାୟ 60,000 ଟଙ୍କା ଆସେ। ଯଦି ଡିବିଟି ମାଧ୍ୟମରେ ସାର ସବସିଡି ଦିଆଯାଏ, ତେବେ ବ୍ୟାଙ୍କ ବାଲାନ୍ସ ସିଟ୍ ବୃଦ୍ଧି ପାଇବ ଏବଂ କାମ ମଧ୍ୟ ବୃଦ୍ଧି ପାଇବ। ଖବର ନମ୍ବର 3, 5ଟି ସ୍କୁଲ ମାନିଲା ବିଜେଡ଼ି, 5ଟି ସ୍କୁଲରେ ହୋଇଛି ଦୁର୍ନୀତି। 5ଟି ସ୍କୁଲ ନିର୍ମାଣରେ ସାଂଘାତିକ ଦୁର୍ନୀତି। ଏନେଇ ଆଗରୁ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଏବେ ଖୋଦ୍ ବିଜେଡି ନେତା ପୋଲ୍ ଖୋଲି ଦେଇଛନ୍ତି। 5ଟି ସ୍କୁଲ ଦୁର୍ନୀତିର ଭିଡ଼ିଓ କରି ଛାଡ଼ିଛନ୍ତି। ଗୋଟି ଗୋଟି କରି ଦୁର୍ନୀତି ଦେଖାଇବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ମାନିଲା ବିଜେଡି, 5ଟି ସ୍କୁଲରେ ହୋଇଛି ଦୁର୍ନୀତି। ସ୍ଥାନୀୟ ନେତା ସତ ମାନିଲେ, ଦୁର୍ନୀତିର ଭିଡ଼ିଓ କରି ଛାଡ଼ିଲେ। ବିଜେଡି ସମର୍ଥିତ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ତାଙ୍କରି ମୁହଁରେ ସେ କହିଛନ୍ତି, କେମିତି 5ଟି ସ୍କୁଲ ନାଁରେ ଲୁଟ୍ ହେଉଛି ଏବଂ ପିଲାଙ୍କ ଭବିଷ୍ୟତ ସହ କେମିତି ଖେଳ ଚାଲିଛି। ବେଲପଡ଼ା ବ୍ଲକ ଭରୁଆପାଳି ଗାଁରେ ପୂର୍ବ ସରକାର ଅମଳରୁ 5ଟିରେ ନିର୍ମାଣ ହୋଇଥିଲା ସ୍କୁଲ। ସ୍କୁଲ ଭିତରେ କେଉଁଠି ବିମ୍ରୁ ଛଡ଼ ବାହାରି ପଡ଼ିଛି ତ ଆଉ କେଉଁଠି ସିମେଣ୍ଟ ଲାଗିନି। ଛଡ଼ ବାହାରି ଛାତ ବି ଦବିଲାଣି। 87 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି କୋଠା ଆଗକୁ କେତେ ସୁରକ୍ଷିତ ରହିବ, ତାହା ସମୟ ହିଁ କହିବ। ସେପଟେ ଏହି ଘଟଣାକୁ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ଉପସ୍ଥିତି ଅଧିକାରୀଙ୍କୁ ଜଣାଇଛନ୍ତି। ତଦନ୍ତ ପରେ ପଦକ୍ଷେପ ନିଆଯିବ। କେବଳ ଭରୁଆପାଳି ନୁହେଁ, ପଣ୍ଡାରିଜୋର ଗାଁରେ ମଧ୍ୟ ସମାନ ଅବସ୍ଥା। 2 ବର୍ଷ ହେବ ସ୍କୁଲ ନିର୍ମାଣ ହେଉଛି ଯେ ହେଉଛି, ଏପଟେ ଗୋଟିଏ କୋଠରୀରେ ବସି ପାଠ ପଢ଼ୁଛନ୍ତି ଚାରୋଟି ଶ୍ରେଣୀର ପିଲା। ଯେଉଁଠି ମଧ୍ୟାହ୍ନ ଭୋଜନ ଚାଉଳ ଥୁଆ ହେଇଛି, ସେଇଠି ପାଠପଢ଼ା ଚାଲିଛି। ସ୍ଥିତି ଏମିତି, ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଝିରେ ଲୁଗା ଟାଣି ପାଠ ପଢ଼ାଇବାକୁ ପଡ଼ୁଛି। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି ସ୍କୁଲ କାମ ଆଗେଇ ପାରୁନି। ଖବର ନମ୍ବର 4, ରକେଟ ବେଗରେ ହେବ ଗ୍ରାମାଞ୍ଚଳର ବିକାଶ। ବିକଶିତ ଗାଁ ବିକଶିତ ଓଡ଼ିଶା ସାଜିବ ମାଧ୍ୟମ। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ଗ୍ରାମାଞ୍ଚଳରୁ ଆରମ୍ଭ ବିକାଶର ମହାକୁମ୍ଭ। ଦୁର୍ନୀତିର ଦାଗ ଲାଗିବନି। ଧାର୍ଯ୍ୟ ସମୟରେ ସରିବ ବିକାଶମୂଳକ ପ୍ରକଳ୍ପ। ଏଥିପାଇଁ ଗ୍ରାମବାସୀଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ସରକାର। ନିଜ ଅଞ୍ଚଳର ବିକାଶ ପାଇଁ କ'ଣ ଆବଶ୍ୟକ, ତାହା ମାଗିଛନ୍ତି ନୂଆ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ସୁଦୃଢ଼ ହେବ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ପ୍ରତି ପଞ୍ଚାୟତରେ ଗଡ଼ିବ ବିକାଶର ଗାଡ଼ି। ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନିଜ ଗାଁର ବିକାଶର ଚିତ୍ର ନିଜେ ଆଙ୍କିବେ ଗ୍ରାମବାସୀ। ଏଥିପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଦେବାକୁ ଫେବୃଆରୀ 15ର କଣ୍ଟ ମିଳିଛି। ପଞ୍ଚାୟତକୁ ଆବଣ୍ଟିତ ଅର୍ଥର ସର୍ବାଧିକ 35% କେବଳ ରାସ୍ତା ନିର୍ମାଣରେ ଖର୍ଚ୍ଚ ହେବ। ଜଙ୍ଗଲ ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ମେଟାଲିଂ ମାନର ରାସ୍ତା ନିର୍ମାଣ, ପ୍ରତି ବ୍ଲକରେ ଇଣ୍ଟରନେଟ୍ ସୁବିଧା ଥିବା ରିଡ଼ିଂ ରୁମ୍, ସବୁ ଧାର୍ମିକ ପୀଠର ବିକାଶ ସହ ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଖର୍ଚ୍ଚ ହେବ ପାଣ୍ଠି। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ନିର୍ମାଣ। ଆବଣ୍ଟିତ ହେବାକୁ ଥିବା 1000 କୋଟି ଟଙ୍କାରୁ 40% ଅନୁନ୍ନତ ତଥା ଆଦିବାସୀ ବହୁଳ ଅଞ୍ଚଳରେ ଖର୍ଚ୍ଚ ହେବ। ଗାଁର ବିକାଶ ପାଇଁ 1000 କୋଟି ସ୍ଲଗ ଇଏସ୍ ହେବନି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅଧୀନରେ ଥିବା 12 ବ୍ଲକରେ 400 କୋଟି ଖର୍ଚ୍ଚ। ବଳକା 193 ବ୍ଲକରେ ଖର୍ଚ୍ଚ ହେବ 600 କୋଟି। 3 ଲକ୍ଷ ଟଙ୍କାରୁ କମ୍ ବ୍ୟୟ ଅଟକଳ ଥିବା ପ୍ରକଳ୍ପକୁ ଗ୍ରହଣ କରାଯିବନି। ପୁରୁଣା ପ୍ରକଳ୍ପର ଆବଶ୍ୟକତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ନୂଆ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଟକିଥିବା ପ୍ରକଳ୍ପର 20% ଖର୍ଚ୍ଚ ହୋଇଥିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରକଳ୍ପ ପୂରା ହେବ ବୋଲି ସର୍ତ୍ତ ରଖିଛନ୍ତି ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରକଳ୍ପର ବାରମ୍ବାର ଖର୍ଚ୍ଚକୁ ସିଧା ନା କରିଛନ୍ତି ସରକାର। ଏଭଳି କରି ପ୍ରକଳ୍ପକୁ ବିଳମ୍ବିତ କରି ଅଧିକ ଟଙ୍କା ଡିମାଣ୍ଡ କରୁଥିବା ଠିକାଦାରଙ୍କ ଝଟକା ଦେଇଛନ୍ତି ସରକାର। ଖବର ନମ୍ବର 5, ଏଥର ସିଧାସଳଖ ଜନତାଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆଗାମୀ ଫେବୃଆରୀ 3 ତାରିଖ ବା ସୋମବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିନ 11ଟାରୁ ଆରମ୍ଭ ହୋଇଯାଏ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖବର ନମ୍ବର 6, ଲୋକଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରି ସାରିଥିବା ସମ୍ ହସ୍ପିଟାଲ ପକ୍ଷରୁ ଏ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରରେ ଲୋକଙ୍କ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟ ସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି ବୋଲି ବୁଧବାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ଏଥିପାଇଁ 1000 କୋଟି ଟଙ୍କା ନିବେଶ ହେବ। ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ସ୍ୱାସ୍ଥ୍ୟ ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀମତୀ ଏସ୍ ଅଶ୍ୱିନୀଙ୍କ ଉପସ୍ଥିତିରେ ଏହି ଘୋଷଣା କରାଯାଇଥିଲା। ଉଭୟ ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍ୱାସ୍ଥ୍ୟ ସେବା ସହ ଏହି ହସ୍ପିଟାଲଗୁଡ଼ିକରେ ଅତ୍ୟାଧୁନିକ ଡାଇଗ୍ନୋସିସ୍ ଲ୍ୟାବ୍, ବୟୋଜ୍ୟେଷ୍ଠଙ୍କ ଲାଗି ସ୍ୱତନ୍ତ୍ର ଯତ୍ନ, ଫାର୍ମାସି, ଟ୍ରମା କେୟାର, ଏମର୍ଜେନ୍ସି ଏବଂ ଫିଜିଓଥେରାପି ସୁବିଧା ପ୍ରଦାନ କରାଯିବ। ଏଥି ନିମନ୍ତେ 1000 କୋଟି ଟଙ୍କାର ନିବେଶ ହେବ ଓ 900 ଲୋକଙ୍କ ଲାଗି ସିଧାସଳଖ ଓ 6000 ଲୋକଙ୍କ ନିମନ୍ତେ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସମ୍ ହେଲ୍ଥ କେୟାରର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଅନୁରାଗ ନାୟକ ସୂଚନା ଦେଇଛନ୍ତି। ଶ୍ରୀ ନାୟକ କହିଛନ୍ତି, ଲୋକେ ସ୍ୱାସ୍ଥ୍ୟ ସେବା ଲାଗି ଭୁବନେଶ୍ୱର ଓ କଟକ ଭଳି ବଡ଼ ସହରଗୁଡ଼ିକ ଉପରେ ନିର୍ଭରଶୀଳ ହେଉଛନ୍ତି। ଲୋକଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ଦିଗରେ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଖବର ନମ୍ବର 7, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବଦଳିବ ଶ୍ରେଣୀ ଚିତ୍ର। 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ବଦଳିବ। ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି।
ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନିଆଯାଇଛି। ଶ୍ରେଣୀଗୃହକୁ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମାରି, ଥାକ, ଗ୍ରୀନ୍ ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ୍, ବସିବା ପାଇଁ ଦରି, ଶ୍ରେଣୀଗୃହର ଆବଶ୍ୟକ ମରାମତି, ବିଦ୍ୟୁତ୍କରଣ ଓ ଆଲୋକୀକରଣ, ଶିକ୍ଷକ ସାମଗ୍ରୀ ପ୍ରଦର୍ଶନର ବ୍ୟବସ୍ଥା ଆଦି କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶରେ ଅତ୍ୟନ୍ତ ସହାୟକ ହେବ। ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଏହି ମୂଳଦୁଆ ଉପରେ ଭବିଷ୍ୟତର ଉଚ୍ଚଶିକ୍ଷା ଗଢ଼ି ଉଠିଥାଏ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ପ୍ରଚଳନର ଉଦ୍ଦେଶ୍ୟ ହେଉଛି ଏହି ମୂଳଦୁଆକୁ ମଜବୁତ କରିବା। ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଭାଷା ଓ ଗାଣିତିକ ଜ୍ଞାନରେ ପାରଦର୍ଶୀ ହୋଇପାରିବେ, ସେଥିପ୍ରତି ଲକ୍ଷ୍ୟ ସ୍ଥିର ହୋଇଛି। ଲକ୍ଷ୍ୟ ହାସଲ ପାଇଁ ସ୍ୱତନ୍ତ୍ର ଢାଞ୍ଚାରେ ପାଠ୍ୟକ୍ରମ ପ୍ରସ୍ତୁତି, ଚିତ୍ତାକର୍ଷକ ଶିକ୍ଷକ ସାମଗ୍ରୀ, ଉଭୟ ଅନଲାଇନ୍ ଓ ଅଫଲାଇନ୍, ଶିକ୍ଷକ ଦକ୍ଷତା ବିକାଶ, ମୂଲ୍ୟାଙ୍କନ ଶୈଳୀ ଇତ୍ୟାଦି ପର୍ଯ୍ୟାୟକ୍ରମ ବିକାଶ କରାଯାଇଛି। ପରବର୍ତ୍ତୀ ସମୟରେ ଅବଶିଷ୍ଟ ଜିଲ୍ଲାକୁ ଏଥିରେ ସାମିଲ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି।